ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ରାବଣ ଆଉ ବିଜେପି ହେଉଛି ଶ୍ରୀରାମ। ବିଜୁ ଜନତା ଦଳ ହେଉଛି ଅଶାନ୍ତିର ପ୍ରତୀକ, ବିଜେପି ହେଉଛି ଶାନ୍ତିର ପ୍ରତୀକ। ତ ବିଜୁ ଜନତା ଦଳର ଥିବା ଯେଉଁ କ୍ୱାର୍ଟର ସେମାନେ ମାଡ଼ି ବସିଛନ୍ତି, କ୍ୱାର୍ଟରରେ ତାଙ୍କର ପୂର୍ବତନ ଏମଏଲଏ ମାନେ ଏବେ ମଧ୍ୟ ସେ କ୍ୱାର୍ଟରରେ ଅଛନ୍ତି। ସେ କ୍ୱାର୍ଟର ତାଙ୍କୁ ଛଡ଼ାଯାଇନି, କ୍ୱାର୍ଟର ସେମାନେ ଛାଡ଼ୁନାହାନ୍ତି। ଆମ ବିଧାୟକମାନେ କେଉଁଠୁ ଓଡ଼ିଶାର ଯେଉଁଠୁ ଯେଉଁଠୁ ନିର୍ବାଚିତ ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଆପଣମାନେ ନିର୍ବାଚିତ କରିକି ପଠେଇଛନ୍ତି, ମନୋନୟନ କରିକି ପଠେଇଛନ୍ତି ବିଧାନସଭାକୁ, ସେମାନେ ଆଜ୍ଞା ଆସିଲେ ଏଠି କଲବଲ ହେଉଛନ୍ତି ରହିବା ପାଇଁ। କିଏ କେଉଁଠି ହୋଟେଲରେ ରହିଲାଣି, କିଏ ପାର୍ଟି ଅଫିସରେ ରହିଲାଣି, କିଏ ତାଙ୍କ ସ୍ତ୍ରୀର କ୍ୱାର୍ଟରରେ ରହିଲେଣି, କିଏ କେଉଁଠି କିଏ ରହିଲାଣି, ତାଙ୍କର କିଛି ଠିକ୍ ଠିକଣା ନାହିଁ। କାହିଁକି ନା ଏପର୍ଯ୍ୟନ୍ତ କ୍ୱାର୍ଟର ଆଲଟମେଣ୍ଟ ହେଇନି। କ୍ୱାର୍ଟର କାହିଁକି ଆଲଟମେଣ୍ଟ ହେଇପାରୁନି ନା ସେମାନେ ଆଜ୍ଞା ମାନେ ଜବରଦସ୍ତ ମାଡ଼ିକି ବସିଛନ୍ତି। ଯେଉଁ କୁହନ୍ତିନି ବଳେ ପଶିକି ମଙ୍ଗଳବାର, ଇଏ ସେଇଭଳିଆ କଥା। ମାନେ ନିଜେ ନିଜେ ପଶିକି ନିଜେ ନିଜେ, ଯେହେତୁ 24 ବର୍ଷ ହେଲା ସେଠି ରହିଯାଇଛନ୍ତି, ଆଉ ତା ଭିତରେ ଯେଉଁ ପ୍ରକାର ସବୁ ଫାଇଭ୍ ଷ୍ଟାର କରିଦେଇଛନ୍ତି, ତାଙ୍କୁ ଛାଡ଼ିବାକୁ ମନ ହେଉନି। ସିଏ କରିବେ କ'ଣ? କିନ୍ତୁ ଲାଷ୍ଟରେ ଆମେ ବିଜେପି ଆମେ ଯାହା ସ୍ଥିର କରୁଛୁ, ତାଙ୍କୁ ଗଳା ଧକିଆ ଦେଇକି ତାଙ୍କ କ୍ୱାର୍ଟରରୁ ବାହାର କରିବୁ। ଆମେ ସବୁବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ କହି ଆସିଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ କହି ଆସିଛନ୍ତି, ଆମେ ତାଙ୍କ ନେତୃତ୍ୱରେ ସେମାନେ ଯାହା କୁହନ୍ତି ଆମେ ସେଇ ଅନୁସାରେ କାମ କରୁ, ସେଇ ଅନୁସାରେ ବିଧାୟକମାନେ କାମ କରନ୍ତି। ମୋହନ ସରକାର ଯାହା କହିବେ ସେଇଟା ମାନିବାକୁ ବାଧ୍ୟ। କିନ୍ତୁ ମୋହନ ବାବୁ କେବେ ବି ମୋହନ ସରକାର ଚାହାନ୍ତିନି ଅଶାନ୍ତି। କିନ୍ତୁ ଆପଣମାନେ ଯଦି ମାନେ ଯେଉଁ କଣ୍ଟା ବାଡ଼ରେ ଲୁଗା ପକେଇକି ଆପଣମାନେ ଯଦି କଳି କରିବେ ଆମ ସାଙ୍ଗରେ, ତାହେଲେ ଆମେ କ'ଣ କରିବୁ? ଲାଷ୍ଟରେ ଆମ ହାତ ଗୁଡ଼ା ଆଜ୍ଞା ବନ୍ଧା ହେଇଛି, ଖୋଲା ହେଇଯିବ। ତ ଆପଣମାନଙ୍କୁ ସେ କ୍ୱାର୍ଟରରୁ ଆମେ ଗଳା ଧକିଆ ଦେଇକି ବାହାର କରିଦେବୁ ରାଜରାସ୍ତା ଉପରକୁ। ଆପଣ ତେଣିକି ଆପଣଙ୍କର ଯେଉଁ ଓଡ଼ିଶାର ତଣ୍ଟି ଚିପିକି ପାଣ୍ଡିଆନ ବାବୁ ଯେଉଁ ଭଳିଆ, ପାଣ୍ଡୁ ଭାଇ ଯେଉଁ ଭଳିଆ ତଣ୍ଟି ଚିପିକି ଆପଣମାନଙ୍କୁ ଦେଇଛନ୍ତି। ପାଣ୍ଡୁ ଭାଇ ତ ଏକା ଏକା କରୁନଥିଲେ, ପାଣ୍ଡୁ ଭାଇଙ୍କ ସାଙ୍ଗରେ ବ୍ୟୋମକେଶ ବାବୁ ଥିଲେ, ପାଣ୍ଡୁ ବାବୁଙ୍କ ସାଙ୍ଗରେ ଅରୁଣ ବାବୁ ଥିଲେ, ପାଣ୍ଡୁ ବାବୁଙ୍କ ସାଙ୍ଗରେ ଆପଣଙ୍କର ବବି ବାବୁ ଥିଲେ। ବିଶେଷ କରି ପାଣ୍ଡୁ ଭାଇଙ୍କ ସାଙ୍ଗରେ ପାଣ୍ଡୁ ଭାଇ ଏବଂ ବବି ବାବୁ ଥିଲେ। ଏ ଦୁଇ ଜଣ ମିଶିକି ଖେଳ କରୁଥିଲେ। ଏ ଖେଳଟା ଦୁଇ ଜଣଙ୍କର। ଆପଣ ଦେଖନ୍ତୁ, ବବି ବାବୁଙ୍କର କ୍ୱାର୍ଟରରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା, ଆପଣମାନେ ଓଡ଼ିଶାବାସୀ ଭଲ ଭାବେ ଦେଖିଛନ୍ତି ସେଟାକୁ। ଯଦି କିନ୍ତୁ ଆପଣ ଚିନ୍ତା କରନ୍ତୁ, କେଉଁ ଏରିଆରୁ କିଏ ଆସିଲାଣି, ସୋରରୁ କିଏ ଆସିଲାଣି, ଭଦ୍ରକରୁ କିଏ ଆସିଲାଣି, ବାଲେଶ୍ୱରରୁ କିଏ ଆସିଲାଣି, ଆପଣଙ୍କର ରେମୁଣାରୁ କିଏ ଆସିଲାଣି, ଏପଟ ଆପଣଙ୍କର ନୟାଗଡ଼ରୁ କିଏ ଆସିଲାଣି, ସୁନ୍ଦରଗଡ଼ରୁ କିଏ ଆସିଲାଣି, କଳାହାଣ୍ଡିରୁ। କ୍ୱାର୍ଟର ଆଜ୍ଞା ବିଧାୟକମାନେ ରହିବେ ଏବଂ ଆସୁଥିବା ଏରିଆର ଲୋକମାନଙ୍କୁ ମଧ୍ୟ ବହୁତ ବିଧାୟକ ଅଛନ୍ତି, ସେମାନଙ୍କ ପାଖରେ ହୃଦୟ ଅଛି, ସେମାନେ ସେଇ କ୍ୱାର୍ଟରରେ ରହିବା ପାଇଁ ଦିଅନ୍ତି ନାହିଁ। ଗରିବ ଲୋକ କାହିଁକି ଆସିଛି, କେଉଁଠୁ ପଇସା ଖର୍ଚ୍ଚ କରିବ, କେଉଁଠି ରହିବ? ଆଜ୍ଞା ବିଧାୟକଙ୍କୁ ତ ମିଳିନି ଆଜ୍ଞା, ସିଏ ତ ଆଜ୍ଞା ନିଜେ ଘର ଖଣ୍ଡେ ପାଇନାହାନ୍ତି ରହିବା ପାଇଁ, ସିଏ ତାଙ୍କ ଏରିଆର ଲୋକମାନଙ୍କୁ କ'ଣ ଦେବେ, ସ୍ଥାନ ଦେବେ ରହିବା ପାଇଁ ସେଠି? ଆପଣମାନେ ଏଇଠୁ ଚିନ୍ତା କରନ୍ତୁ, କ୍ୱାର୍ଟର ଆଙ୍କର କ୍ୱାର୍ଟର ପିରତି ନୁହଁ, କ୍ୱାର୍ଟର ପ୍ରୀତି ନୁହଁ, ଆଙ୍କର କ୍ୱାର୍ଟରରେ ଯେଉଁ ମେମୋରି ସବୁ ଯେଉଁ ନଥାଏ କି, ଆପଣଙ୍କର କ୍ୟାମେରାରେ ଯେମିତି ମେମୋରି ଥାଏ, ଆଙ୍କର ସେମିତି ମେମୋରି ରହିଯାଇଛି ସେ କ୍ୱାର୍ଟରରେ। ସେ ଯେଉଁ ମେମୋରି ଗୁଡ଼ା ତାଙ୍କର ମନେ ପଡ଼ିଯାଉଛି, ସିଏ କ'ଣ କରିବେ? ସେଇଥିପାଇଁ କ୍ୱାର୍ଟର ଛାଡ଼ି ପାରୁନାହାନ୍ତି। କିନ୍ତୁ କ୍ୱାର୍ଟର ଛାଡ଼ିବାକୁ ସେ ବାଧ୍ୟ। ବହୁତ କମ୍ ଦିନ ଭିତରେ ସମସ୍ତେ କ୍ୱାର୍ଟର ଛାଡ଼ିବେ, ଭାରତୀୟ ଜନତା ପାର୍ଟିର ହଉ କିମ୍ବା ଆପଣଙ୍କର ସେ ଆଉ ଯେଉଁ ଦଳର କିଏ କେଉଁଠୁ ଆସିଥିବେ, ସେମାନେ ତାଙ୍କ ନିଜ ହକ୍ ସେ ନିଜେ ପାଇବେ, ତାଙ୍କ କ୍ୱାର୍ଟରରେ ସିଏ ରହିବେ ଏବଂ ତାଙ୍କ ସଂସଦୀୟ କ୍ଷେତ୍ରରୁ ଯେଉଁମାନେ ଆସୁଛନ୍ତି ଲୋକମାନେ ଦୁଃଖ ଦୁର୍ଦ୍ଦଶାକୁ ନେଇ, ସେମାନେ ମଧ୍ୟ ସେଠି ରହିବାକୁ। ଆପଣ ନିଜେ ଚିନ୍ତା କରନ୍ତୁ, ସୁନ୍ଦରଗଡ଼ରୁ ଭୁବନେଶ୍ୱର କେତେ ବାଟ, କଳାହାଣ୍ଡିରୁ ଭୁବନେଶ୍ୱର କେତେ ବାଟ, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର କେତେ ବାଟ? ଆଜ୍ଞା ପାଣ୍ଡିଆନ ବାବୁ, ପାଣ୍ଡୁ ଭାଇ ପାଖରେ ସିନା କଳା ଧନ, ଆପଣମାନଙ୍କର ଏଇ ସାରା ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଧନ ସିନା ଆଜ୍ଞା ସିଏ ଠୁଳ କରିଛି, କିନ୍ତୁ ଆପଣମାନଙ୍କ ପାଖରେ ଆଜ୍ଞା ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ମଝିରେ କ'ଣ କଲେ ଲକ୍ଷ୍ମୀ ବସ୍, ସେ ଲକ୍ଷ୍ମୀ ବସ୍ର କେଳେଙ୍କାରୀ ମଧ୍ୟ ବାହାରିବ ଆଗକୁ। ସେ ଲକ୍ଷ୍ମୀ କି ଅଲକ୍ଷ୍ମୀ, ସେ ଲକ୍ଷ୍ମୀ ବସ୍ର କେଳେଙ୍କାରୀ ବାହାର କରିବାକୁ ଯାଉଛୁ ଆମେ, ସେ ବସ୍ର କେଳେଙ୍କାରୀ ବାହାରିବ।
ସବୁ ଆଜ୍ଞା ବିଜେପି, ଭାରତୀୟ ଜନତା ପାର୍ଟି ତାର ସରକାର ନଥାଇକି ମଧ୍ୟ ଯେତେ ସେ ନେତା ନେତ୍ରୀମାନେ ଯେତେ ପାରିଛନ୍ତି, ସମସ୍ତେ ଆଜ୍ଞା ସମସ୍ତଙ୍କ ଘରେ ଦ୍ୱାର ଦ୍ୱାର ବୁଲିଛନ୍ତି। କୋଭିଡ ସମୟରେ ବିଜୁ ଜନତା ଦଳର କୌଣସି ଗୋଟିଏ ନେତାଙ୍କୁ ଆଜ୍ଞା ମୁଁ ପାଇଲି ନାହିଁ ଦେଖିବାକୁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ଯିଏ ତାଙ୍କର ହାରିଥାନ୍ତୁ, ଜିତିଥାନ୍ତୁ, କିଛି ନଥାଉ, ସେମାନେ କିନ୍ତୁ ଦ୍ୱାର ଦ୍ୱାର ବୁଲିଛନ୍ତି ଆଜ୍ଞା। ସେଇଭଳି ନେତାମାନଙ୍କ ପାଇଁ ଆଜି କ୍ୱାର୍ଟର ନାହିଁ। ଏଇଟା ଆଜ୍ଞା କୋଉ ନ୍ୟାୟରେ ଯିବ? ଆପଣମାନେ ସାରା ଓଡ଼ିଶାବାସୀ ଚିନ୍ତା କରନ୍ତୁ। ଆପଣମାନେ ବି ଭାରତୀୟ ଜନତା ପାର୍ଟି ଅଫିସକୁ ଆସୁଛନ୍ତି, ବହୁତ ଗୁଡ଼ାଏ ସମସ୍ୟାକୁ ନେଇ ଅନୁଗୁଳରୁ ଆସୁଛନ୍ତି, ଢେଙ୍କାନାଳରୁ ଆସୁଛନ୍ତି, ଯେଉଁ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସୁଛନ୍ତି, କିନ୍ତୁ ସେମାନେ ରହିବା ପାଇଁ ଜାଗା ନାହିଁ ଆଜ୍ଞା। ବିଧାୟକଙ୍କର ତ ରହିବା ପାଇଁ ଜାଗା ନାହିଁ, ଆଉ ଏମାନଙ୍କର ଆସିବ କୋଉଠୁ? ଆଉ ଯଦି ଭୁବନେଶ୍ୱରରେ କାହାର ଭାଗ୍ୟବଶତଃ ଯଦି କାହାର ଘର ଖଣ୍ଡେ ଅଛି, ସିଏ ରହିଲେ, ନହେଲେ କାହାର ସ୍ତ୍ରୀର କ୍ୱାର୍ଟର ଫ୍ୱାର୍ଟର ଥିବ, ସିଏ ରହିଲେ, ନହେଲେ ଆଉ ଯିଏ ଆସିଲେ ଆଜ୍ଞା ହୋଟେଲରେ। ଆଜ୍ଞା, ବିଜୁ ଜନତା ଦଳ ଭଳିଆ ଭାରତୀୟ ଜନତା ପାର୍ଟି ପାଖରେ ଆଜ୍ଞା କଳାଧନ ନାହିଁ ହୋଟେଲରେ ବେଶୀ ପଇସା ଦେଇ ରହିବା ପାଇଁ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ସମସ୍ତଙ୍କୁ, ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ଆପଣମାନେ ଦୟାକରି ସେ କ୍ୱାର୍ଟର ଛାଡ଼ନ୍ତୁ ଏବଂ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ନବନିର୍ବାଚିତ ହେଇକି ଆସିଛନ୍ତି, ସେମାନଙ୍କୁ ରହିବାକୁ ଦିଅନ୍ତୁ। ଏବଂ ତାଙ୍କ ସଂସଦୀୟ କ୍ଷେତ୍ରରୁ, ତାଙ୍କ ଏରିଆରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି 12ଟା, ରାତି 1, ରାତି 2ଟା, ରାତି 3ଟା ହେଇଯାଉଛି, ସେମାନଙ୍କର ସମସ୍ୟା ସମାଧାନ ହେଇପାରୁନି। କାରଣ ବିଧାୟକ ତ ରହିବା ପାଇଁ ଜାଗା ନାହିଁ। ବିଧାୟକ ଯଦି ରହିବା ପାଇଁ ଜାଗା ମିଳିବ, ତାହେଲେ ଆପଣମାନଙ୍କୁ ମଧ୍ୟ ରହିବା ପାଇଁ ଜାଗା ମିଳିବ। ତେଣୁ ଏଇଟା ଆଗାମୀ ଦିନରେ ତୀବ୍ର ରୂପ ନେବ ଯଦି ଆପଣ କ୍ୱାର୍ଟର ଖାଲି ନ କରିବେ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।